ବାତ୍ୟା ମୁକାବିଲା ପାଇଁ ସମୀର ଦାଶଙ୍କ ସମୀକ୍ଷା ବୈଠକ। ପୁରୀ ଜିଲ୍ଲାକୁ ଏଲର୍ଟ ପରେ ଗୋପ ବ୍ଲକ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ବାତ୍ୟାଜନିତ ଲଗାଣ ବର୍ଷାରେ ଜଳମଗ୍ନ ହେବାର ସମ୍ଭାବନା ଥିବା ଗାଁଗୁଡ଼ିକୁ ଚିହ୍ନଟ କରି ଆଗୁଆ ପଦକ୍ଷେପ ନେବାକୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଳିଆ ଅଞ୍ଚଳରେ ଝୁମ୍ପୁଡ଼ିରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ବାତ୍ୟା ମୁକାବିଲା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଏକ ମଡେଲ ରାଜ୍ୟ। ତେଣୁ ସାମୁଦ୍ରିକ ବାତ୍ୟା ଅସାନିକୁ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏ ସମୀକ୍ଷା ବୈଠକରେ ସ୍ଥାନୀୟ ବିଡିଓଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗୋପ ବ୍ଲକରେ ପାଖାପାଖି 20-25ଟି ଗାଁକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନଙ୍କର ବର୍ତ୍ତମାନ ଇଭାକୁଏସନର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ତାକୁ ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆସନ୍ତାକାଲି ଠାରୁ ସେ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ଅଛି, ଲୋକଙ୍କ ପାଖକୁ ଯାଇକି ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ସଚେତନ କରାଯାଇଛି, ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ଯିବା ପାଇଁ।